ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଗଞ୍ଜାମରେ ଆଜି ସର୍ବାଧିକ 96 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି 102 ଜଣ ଓ ଆଜି 95 ଜଣ। ଏତେ ପରିମାଣରେ ପଜିଟିଭ୍ ଜିଲ୍ଲା ପ୍ରଶାସନ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ପ୍ରଶାସନଙ୍କ ବାରମ୍ବାର ତାଗିଦ ସତ୍ତ୍ୱେ ଜନସାଧାରଣ ମାନିବାକୁ ନାରାଜ। ତେଣୁ ଗଞ୍ଜାମ ଜିଲ୍ଲାପାଳ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳକୁ ବନ୍ଦ କରିଦିଆଯାଇଛି। ଏନେଇ ଆଜି ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଜଣାଇଛନ୍ତି। କିନ୍ତୁ ପ୍ରଶାସନଙ୍କ ଆଦେଶକୁ ଭ୍ରୂକ୍ଷେପ ନକରି ଆଜି ସବୁ ବଜାରରେ ଗହଳି ପରିଲକ୍ଷିତ ହେବା ସହ ମଟର ଗାଡ଼ିର ଚଳପ୍ରଚଳ ବହୁ ପରିମାଣରେ ହେଉଥିବା ଦେଖାଦେଇଥିଲା ଏବଂ ବ୍ରହ୍ମପୁର ସହରର ଅନେକ ଅଞ୍ଚଳ ଏବଂ ଛୋଟମୋଟ ଅଞ୍ଚଳରେ ଲୋକେ ମାସ୍କ ବ୍ୟବହାର କରୁଥିବା ବେଳେ ବଡ଼ ବଜାର, ରାଜସାହି ଏବଂ ଆଖପାଖ ଅଞ୍ଚଳରେ ସାଧାରଣ ଲୋକ ଏବଂ ପଟ ରିକ୍ସା ଚାଳକମାନେ ମାସ୍କ ବ୍ୟବହାର କରୁନାହାନ୍ତି ଏବଂ ଏହି ସବୁ ଜାଗାରେ ବହୁଳ ଲୋକେ ବେପାର ନିମନ୍ତେ ଆସୁଥିବା ଦେଖାଯାଉଛି। ଏଣେ ଗଞ୍ଜାମ ଜିଲ୍ଲା ପରିସ୍ଥିତି ଗମ୍ଭୀର ହେଲାଣି। ତେଣୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଢ଼ ପଦକ୍ଷେପ ନେବା ନିମନ୍ତେ ଦାବି କରିଛନ୍ତି।
କାଇଁ ଆଜ୍ଞା ମାସ୍କ କାଇଁ? କାଇଁ ଆଜ୍ଞା ମାସ୍କ କାଇଁ? କାଇଁ ଆଜ୍ଞା ମାସ୍କ କାଇଁ? ମାସ୍କ ପିନ୍ଧନ୍ତି ଆଜ୍ଞା, ମାସ୍କ ପିନ୍ଧୁନାହାନ୍ତି। ଆଉ ଟିକେ ଲୁଚି ପଡ଼ିଲେ। ମାସ୍କ କାଇଁ ଆଜ୍ଞା, ମାସ୍କ କାଇଁ ଆପଣଙ୍କର? ତିନି ଜଣ ବସୁଛନ୍ତି।
ଆଜି ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ଭାବରେ ଶ୍ରୀ ଅନିଲ କୁମାର ପାତ୍ର କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଏଥିପୂର୍ବରୁ ସେ ଭୁବନେଶ୍ୱରରେ ଆଡିସନାଲ ଏସ୍ପି ଭାବରେ କାର୍ଯ୍ୟ କରୁଥିଲେ। ବର୍ତ୍ତମାନ ଏସ୍ପି ଭାବରେ ପଦୋନ୍ନତି ପାଇ ଆଜି ବ୍ରହ୍ମପୁରରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ଏବଂ ଦୁର୍ନୀତିଗ୍ରସ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ସେ କହିଛନ୍ତି। ଆଜି ବ୍ରହ୍ମପୁରରେ ବିଭିନ୍ନ ଜାଗାରେ ଅମାନିଆ ଗାଡ଼ି ଚାଳକ, ଯେଉଁମାନେ ମାସ୍କ ହେଲମେଟ୍ ବ୍ୟବହାର ନ କରି କିମ୍ବା ବିନା କାରଣରେ ଗାଡ଼ି ଧରି ବୁଲୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରିବା ସହ ପୋଲିସ ତାଗିଦ କରୁଥିବା ଦେଖାଦେଇଛି। ତେଣୁ ପ୍ରଶାସନ ଦିନ 8 ଘଣ୍ଟାଠାରୁ ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ ଦୋକାନ ଖୋଲିବା ନିମନ୍ତେ ନିଷ୍ପତ୍ତି ନେଇଛନ୍ତି। ଆଜି ଗଞ୍ଜାମରୁ 49 ଜଣ କରୋନା ରୋଗୀ ଭଲ ହୋଇଥିବା ସ୍ଥଳେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସରକାରୀ ସ୍ତରରେ ଜଣାପଡ଼ିଛି। ଲୋକଙ୍କ ଜୀବନ ଜୀବିକା ସକାଶେ ସରକାରଙ୍କ ପକ୍ଷରୁ ଲକଡାଉନକୁ ଚଳିତ ମାସ କୋହଳ କରାଯାଇଛି। ସାରା ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହିଁ ଏକମାତ୍ର ଜିଲ୍ଲା, ଯେଉଁ ଜିଲ୍ଲାକୁ ବହୁ ପ୍ରବାସୀ ଫେରିଛନ୍ତି ଏବଂ ଜିଲ୍ଲାର ଅଧିକାଂଶ ଲୋକ କରୋନାରେ ସଂକ୍ରମିତ ହେଉଛନ୍ତି। ଜିଲ୍ଲାରୁ ସଂକ୍ରମିତଙ୍କ ସଂଖ୍ୟା ହ୍ରାସ କରିବା ସକାଶେ ଏବଂ ଜିଲ୍ଲାକୁ କୋଭିଡ ମୁକ୍ତ କରିବା ଦିଗରେ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଅହରହ ପ୍ରୟାସ ଜାରି ରଖିଛନ୍ତି। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ହିଁ ପ୍ରଶାସନ ଲକଡାଉନ, ସଟ୍ଡାଉନ ଭଳି କଠୋର ନୀତି ଆପଣେଇବାକୁ ବାଧ୍ୟ ହେଉଛନ୍ତି। ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ, ସେମାନେ ଜରୁରୀ ନଥିଲେ ଘରୁ କିମ୍ବା କାର୍ଯ୍ୟସ୍ଥଳରୁ ବାହାରକୁ ଯାଆନ୍ତୁ ନାହିଁ। ବାହାର ରନ୍ଧା ଖାଦ୍ୟ ଆଣି ଖାଇବା ବନ୍ଦ କରନ୍ତୁ, କାରଣ ଏଥିଯୋଗୁଁ ସାମାଜିକ ଦୂରତ୍ୱ ନିୟମ ଉଲ୍ଲଂଘନ ହେଉଛି। ଆପଣ ନିଜେ ଏବଂ ଆପଣଙ୍କ ପରିବାର ବର୍ଗ ଓ ବୟସ୍କଙ୍କ ଜୀବନ ପ୍ରତି ବିପଦ ରହିଛି। କୃଷି କାର୍ଯ୍ୟ, ମାଲବାହୀ ଯାନ ଓ ସ୍ୱାସ୍ଥ୍ୟ କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ଯାନବାହନ ଜୁଲାଇ 31 ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାରେ ଚଲାଇବା ବାରଣ କରାଯାଇଛି। ସମସ୍ତଙ୍କୁ ପ୍ରଶାସନ ତରଫରୁ ଅନୁରୋଧ, ସେମାନେ ନିଜ ସ୍ଥାନରେ ଘରେ ରୁହନ୍ତୁ। ନିଜ ଘର ପାଖରେ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ଚାଲି ଚାଲି ଯାଇ ଅତି ଆବଶ୍ୟକ ସାମଗ୍ରୀ କିଣନ୍ତୁ। ବରିଷ୍ଠ ନାଗରିକ ନିଶ୍ଚିତ ରୂପେ ଘରେ ରୁହନ୍ତୁ। ଚଳିତ ମାସ 31 ତାରିଖ ପର୍ଯ୍ୟନ୍ତ ଦୁଇ ଚକିଆ ଯାନ ବ୍ୟବହାରକୁ ନିଷିଦ୍ଧ କରାଯାଇଛି। ଯେଉଁମାନେ କୋଭିଡ କାର୍ଯ୍ୟରେ ନିୟୋଜିତ ଅଛନ୍ତି ଏବଂ ଯେଉଁମାନଙ୍କଠାରେ ପାସ୍ ଅଛି, ସେମାନଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ଦୁଇ ଚକିଆ ଯାନ ବ୍ୟବହାର କରନ୍ତୁ ନାହିଁ। ଗଞ୍ଜାମ ସମାଚାରରୁ ଦିନେଶ ପଟ୍ଟନାୟକଙ୍କ ରିପୋର୍ଟ।